ଅଜବ ହୋଇଛି ଷ୍ଟ୍ରିଟ ଲାଇଟ ବ୍ୟବସ୍ଥା। କଟକ ସହର ଉପକଣ୍ଠ ନରାଜ ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି ଘଟଣା। କେଉଁଠି ଦିନ ଦ୍ୱିପ୍ରହରେ ଷ୍ଟ୍ରିଟ ଲାଇଟ୍ ଜଳୁଛି ତ ଆଉ କେଉଁଠି ମାସ ମାସ ଧରି ଅଚଳ ହୋଇ ପଡ଼ିଥିବା ଲାଇଟ୍ର ମରାମତି ମଧ୍ୟ ହେଉନାହିଁ। ନରାଜ ନିକଟସ୍ଥ ଷଣ୍ଢପୁର 3 ନମ୍ବର ୱାର୍ଡରେ ଗତ କିଛି ମାସ ଧରି ଷ୍ଟ୍ରିଟ ଲାଇଟ୍ ଅଚଳ ହୋଇ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ପରେ ବି ହେଉନାହିଁ ମରାମତି। କେନାଲ ବନ୍ଧରେ ଲାଗିଥିବା ଷ୍ଟ୍ରିଟ ଲାଇଟ୍ ଅଚଳ ହେବା ପରେ ସ୍ଥାନୀୟ କର୍ପୋରେଟର ମଧ୍ୟ ତାହା ମରାମତି କରିବା ପାଇଁ ବିଭାଗକୁ କହିଥିଲେ। ତେବେ ଶୁଣୁନାହାନ୍ତି ବିଭାଗର କର୍ମଚାରୀ। କିନ୍ତୁ ବ୍ରଜବିହାରୀପୁର ମା ଫାଶୀ ଠାକୁରାଣୀଙ୍କ ନିକଟରେ ଦିନ ଦ୍ୱିପହରେ ଜଳୁଛି ଆଲୁଅ। ଏଥିରୁ ସ୍ପଷ୍ଟ ଜଣାପଡୁଛି, ସମ୍ପୃକ୍ତ ବିଭାଗ କେଡ଼େ ଦାୟିତ୍ୱହୀନ। ବାରଙ୍ଗରୁ ସିଦ୍ଧିନାଥ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.